ତଳକୁ ଦେଖିଲେ କି ମଜା ଲାଗୁଛି।
किया है। सभी यात्रियों से निवेदन है, अपनी कुर्सी पर लौट जाएं और कुर्सी की पेटी बांध लें। धन्यवाद। May I have your attention please, as we are anticipating turbulence due to bad weather. The captain has
ବାପା ଏଠି ଫ୍ଲାଇଟ୍ରେ ପାଣି ପିଇବାର ମଜା ନେଉଛନ୍ତି। ଚାହା ପିଇବ? ଚାହା ପିଇବ?
ବାଦଲ ବାଦଲ ଦେଖାଯାଉନି।
ଫ୍ଲାଇଟ୍ରେ ଖାଲି ପାଣି ହିଁ ମାଗଣା। ଚା କପ୍ 200 ଟଙ୍କା ଫ୍ଲାଇଟ୍ରେ। ଫ୍ଲାଇଟ୍ରେ ସବୁ ଶୋଇ ପଡ଼ିଛନ୍ତି, କିନ୍ତୁ ଆମେ ସବୁ ଚେଇଁକି ଦେଖୁଛୁ କେମିତି କ'ଣ ଯାଉଛୁ, କେମିତି କ'ଣ କରୁଛୁ। ବାପାଙ୍କର ମୋର ପୁରା ଦେଖୁଛନ୍ତି ତଳକୁ। ପାଖକୁ ଯାଉନୁ, ଦେଖୁନୁ।
ଡର ମାଡୁଛି
କାହାକୁ?
ତୋତେ।
ପାଖକୁ ମୁହଁଟା ନ।
ଭିଡ଼ିଓ କରିବ ତଳକୁ ଗଲେ।
ଆମେ ଏଇନା ପହଞ୍ଚିଗଲୁ। ଆମ ବ୍ୟାଗ ଏଇନା ଏଇଥିରେ ଯିବ ବୋଉ।
ବ୍ୟାଗ ଗୁଡ଼ା ଫୋପାଡ଼ି ଦଉଛନ୍ତି।
ଚାଲ, ବସ୍ ଚାଲ, ବସ୍ ପଳେଇବ। ହାଇଦ୍ରାବାଦରେ ପହଞ୍ଚିଗଲୁ। ଏଇଟା ହେଉଛି ହାଇଦ୍ରାବାଦ ଏୟାରପୋର୍ଟ।
ଗାଇସ୍,
ଆମେ ଆସି ହାଇଦ୍ରାବାଦ ଏୟାରପୋର୍ଟରେ ପହଞ୍ଚିଗଲୁ। ତାପରେ ଅଧଘଣ୍ଟା ଘଣ୍ଟାଟେ ପରେ ପୁଣି ବାହାରିବୁ ଶିରିଡ଼ି।
ଆପଣମାନେ ତ କେବେ ଦେଖିନଥିବେ ହାଇଦ୍ରାବାଦ।
ହାଇଦ୍ରାବାଦ ଏୟାରପୋର୍ଟରେ ଦେଖନ୍ତୁ କେମିତି କ'ଣ ସବୁ ଜିନିଷ ବିକ୍ରି ହେଉଛି। ସବୁ 400 500 ପ୍ଲସ୍। 20 ଟଙ୍କିଆ ରୋଲ 400 ଟଙ୍କା। ମୁଁ ଏଇନା ପାଣି ଖୋଜିବାକୁ ଆଇଛି, କେଉଁଠି ପାଣି ନେଲେ 70 ଟଙ୍କା ବଞ୍ଚିଯିବ। 10 ଟଙ୍କିଆ ବୋତଲ 70 ଟଙ୍କା।
ଭୁବନେଶ୍ୱର ଏୟାରପୋର୍ଟ ତ ବହୁତ ବଡ଼ ଏଇଟା। ଆମେ ହାଇଦ୍ରାବାଦ ଏୟାରପୋର୍ଟରୁ ଗୋଟେ ରୋଲ୍ କିଣିଛୁ, ଦେଖିବା କେମିତି ଲାଗୁଛି।
ମୁଁ ଖାଇବି ବା।
400 ଟଙ୍କା ଦେଇ କିଣିଛୁ। 400 ଟଙ୍କା, କିନ୍ତୁ ମସ୍ତ ଲାଗୁଛି।
ଯାଉଛି।
ଏଇଥିପାଇଁ ଦଉନଥିଲା ପ୍ଲେଟ୍, ମାଗିକି ଆଣିଛି।
ହୁଁ।
ବାପାଙ୍କୁ ଟିକେ ଦେ, କଳେ
ମନା କରୁ ତୁ ଦେ।
ନା, ଟିକେ ପକେଇଦେ, ପଡ଼ିଯିବ ହାତରୁ ମୋର।
ଖାଇଲେ ପାଣ୍ଡବ ନିଦୁଆ କଲେ।
ଅଣ୍ଡାଟା ପଡ଼ିଛି, ଅଣ୍ଡାଟା ନେଇଯା, ଅଣ୍ଡାଟା।
5 ଟଙ୍କାର।
କିଏ ତମ
ମୋର ଏଇଟା ଲାଷ୍ଟ ବାଇଟ୍। ଏଥା।
ହେଇଗଲା ପେଟ ଆଉ କଣ।
ହୁଁ।
ତଳି ମୁଣ୍ଡ ଟିକେ ପଡ଼ିଗଲା।
ମୁଁ ଖାଇବି, ମୁଁ ଖାଇବି।
ନା, ମୁଁ ଟିକେ ନେଉ ନେଇଯା ତାକୁ।
ହୁଁ।
ଆଣିଛୁ ପଇସା ଦେଇକି।
ବଢ଼ିଆ ଜିନିଷ। ଛେନା ଫେନା ପୁରା ପନିର ଫନିର।
ବଢ଼ିଆ ଲାଗୁଛି। ବାପାଙ୍କୁ ଆଉ ଟିକେ ଦେ।
ନା ନା।
ଆଉ କଳେ ନିଅ।
କାହିଁକି?
ହଁ, ନିଅ, କଣ ନିଅ।
କଳେ ନିଅ, କ'ଣ ଖାଇବା କଥା ଗୋଟେ ଖୁସି
ନେଲେ କ'ଣ ହବ? ନେଲେ କ'ଣ ହବ? ନାଇଁ ନାଇଁ ନାଇଁ, ମୁଁ ଖାଇବିନି।
ଜିନିଷଟା ଭଲ ଲାଗୁଛି।
ଖୁସି ଗୋଟେ ଆଉ।
ନାଇଁ ବା, କହିଲେ ଭଲ ଲାଗିଲା, ମୁଁ ତ ସତରେ ଚାଖିଲି, ଭଲ ଲାଗିଲା, ଆଉ କ'ଣ?
ଭଲ ଲାଗିଲା।
ହୁଁ, ଆଉ ଟିକେ ଖାଇଦିଅ।
ଆଉ ଟିକେ ଖାଇଲେ କ'ଣ ହବ?
ଦେଲୁ ପାଣି ବୋତଲ, ମୁଁ ପାଣି ନେଇକି ଆସେ।
କୋଉଠୁ ଆଣିବୁ?
ଦେଖିବା, ଖୋଜିବା, ଢାଳିବି ମାନେ।
ଏଠି ନାହିଁ।
7 ଥର ପାଣି ଆଣିଲେ ସେ ପଇସା ଉଠିଯିବ 70 ଟଙ୍କା।
କୋଉଠୁ ଆଣିବ ପାଣି?
ପାଣି ନାହିଁ।
ଟ୍ରେନ୍ ଆଇଲେ ଅଧିକ ଖର୍ଚ୍ଚ।
ହଁ।
ଟ୍ରେନରେ।
ଟ୍ରେନ୍ ଆଣିଲେ ଅଧିକା ଖର୍ଚ୍ଚ କାହିଁ? କମ୍ ନା ଅଧିକା।
ନା। 2 ଦିନ ରହିବ, ତିନି ଜଣ ଚାରି ବେଳା ଖାଇବ, ଜଣେକା 150 ଟଙ୍କା ଲେଖା ଖାଇବ। ମୁଁ ଖାଇବିନି, ମୁଁ ଖାଇଦେଲି, ମୁଁ ଖାଇଦେଲି, ମୁଁ ଖାଇଦେଲି, ମୁଁ ପେଟେ ଖାଇଦେଲି, ପାଣି ପିଇ ସାରିଲିଣି ବା।
ଭଲ ନା ବାପା? ନା,
ତଳେ ବଡ଼ ପ୍ରକାର।
ହଁ, ତଳେ ପକା।
ଗୋଟେ
ହୁଁ, ମୁଁ ତଳେ ପକେଇଲିନି, କିନ୍ତୁ କାଗଜ ଖାଇଦେଲି।
ନାଇଁ ନାଇଁ ନାଇଁ, ତୁ ଖାଇଦେ। ନାଇଁ ନାଇଁ, ମୁଁ ଖାଇବିନି କହୁଛି ତୁ। ନାଇଁ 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 ନାଇଁ।
ଜିନିଷ।
ଆଉ କଣ ନେଇଯା।
ଛାଡ଼ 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 ଛାଡ଼।
ଫାର୍ଷ୍ଟ ଟାଇମ୍ ପାଇଁ କ'ଣ ନାଁଟା କହିଲା?
ହୁଁ।
ପନିର ଶର୍ମା ନା କପିଲ ଶର୍ମା?
ର ର, ମୁଁ ତା ଭିତରୁ କାଗଜ କାଢେ ତାପରେ।
ଆମେ ପାନ କରିଦେବୁ।
ମିଳିଗଲା ପାଣି ବୋତଲ ଜାଗା, ପାଣି ଫୁଲ୍ କରିଦେବା ଏଇଠି। ବହୁତ ଖୋଜାଖୋଜି କଲା ପରେ ଗୋଟେ ପାଣି ବୋତଲ ଫୁଲ୍ କରିଦେଲି, 70 ଟଙ୍କା ବଞ୍ଚିଗଲା। ଗୋଟେ କୁରକୁରି ପ୍ୟାକେଟ୍ 100 ଟଙ୍କା।
ବି ରଖିଥାନ୍ତି।
କିନ୍ତୁ ଦବ ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ଜିନିଷ।
50% ଡିସକାଉଣ୍ଟ, 10 ଟଙ୍କା ଜିନିଷକୁ 100 ଟଙ୍କା। ଏଇ ବସିଛନ୍ତି ବାପା ବୋଉ। କ'ଣ ହେଲା?
ହଁ, ଲାଇନ୍ ଲଗେଇଲେ ବସିଲେ।
ଏଇଟା ଖୋଲିଲେ କି?
ଏଇଟା ଆଗରୁ ଥିଲା।
କେଉଁଠି କେହି ତ ଲାଇନ୍ ଲଗେଇନାହାନ୍ତି ବାପା, କେହି ତ ଲାଇନ୍ ଲଗେଇନାହାନ୍ତି।
ଆଉ କେତେ
ଏଇଠି ଲାଇନ୍ ଲଗେଇବେ ଏଇଠି।
ନାଇଁ, ଏଇଠି ଯୋଉ ବସିବାଟା ଭାରି କଷ୍ଟ।
ହଁ, ସମସ୍ତେ କହୁଛନ୍ତି ସେୟା ମେଟ୍ରୋରେ।
2 ଘଣ୍ଟା ବସିବାଟା ଭାରି କଷ୍ଟ।
ଥଣ୍ଡା।
ଫ୍ରଣ୍ଟରେ ଆସୁଛି।
ଏଇଥିରେ ଉଠଉଛି। ଆମେ ଏବେ ହାଇଦ୍ରାବାଦରୁ ଶିରିଡ଼ିକି ଯାଉଛୁ।
ଆରେ ନା, ମୁଁ ଫ୍ଲାଇଟ୍ ଭିତରେ ଏଣ୍ଟ୍ରି କଲିଣି, ରଖ।
ଆର ପର ଭିଡ଼ିଓରେ ଦେଖିବେ ଆମେ କେମିତି ହାଇଦ୍ରାବାଦରୁ ଶିରିଡ଼ିରେ ପହଞ୍ଚୁଛୁ। ଡାଇରେକ୍ଟ ପ୍ଲେନ୍ରେ ନା ବସିବା?
ହଁ।
ଡାଇରେକ୍ଟ ପ୍ଲେନ୍ରେ।
ଏଇଟା ଭଲ ଲାଗିଲା। ହଁ।